Hare Hare Shambhu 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 Mahadeva Shambhu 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 Mahadeva Hare Shambhu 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 Mahadeva Shambhu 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 Mahadeva Hare Shambhu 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 Mahadeva Shambhu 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 Mahadev. कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। शम्भु शम्भु शम्भु।
ଜୟ ବାବା ହରିଶଙ୍କର। ବନ୍ଧୁ, ଶୁଭ ସକାଳ। ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଫେମସ୍ ହରିଶଙ୍କର ପୀଠରେ ମୁଁ ଉପସ୍ଥିତ। ବରଗଡ଼ରୁ ବାହାରିଲି ସକାଳୁ, 110 କିଲୋମିଟର ଜର୍ଣ୍ଣି କଲି। ବହୁତ ଶୀତ, କୁହୁଡ଼ି। ଆସି ସକାଳ 8ଟାରେ ମୁଁ ପହଞ୍ଚି ଯାଇଛି ହରିଶଙ୍କର ପୀଠରେ। କ'ଣ ହରିଶଙ୍କରର ଚତୁଃପାର୍ଶ୍ୱର ଦୃଶ୍ୟ ରହୁଛି, ଆମେ ଏଇ ବ୍ଲଗ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ। ଆସନ୍ତୁ। ପାହାଡ଼ ତଳେ ହରିଶଙ୍କରଙ୍କର ପୀଠ, ସାମ୍ନାରେ ବଜରଙ୍ଗବାଲିଙ୍କର ମୂର୍ତ୍ତି ରହିଛି। ଆଉ ଏ ଜାଗାରେ ମାଙ୍କଡ଼ ଭରପୁର। ଢେଙ୍କାନାଳରେ କପିଳାସରେ ଯେଉଁଭଳି ମାଙ୍କଡ଼ ଦେଖାଯାଆନ୍ତି, ସେଇଭଳି ଏ ଜାଗାରେ ହରିଶଙ୍କର ପୀଠରେ ମଧ୍ୟ ଭରପୁର ମାଙ୍କଡ଼ ରହିଛନ୍ତି। ଆଉ ଏ ଜାଗାରେ କ'ଣ ଝରଣା ଆସିଛି? ହଁ, ଝରଣା ତ ଆସିଛି। ଆଉ ପାହାଡ଼ରୁ ଯେଉଁ ଝରଣାଟା, ତା ପାଣି ଏଇ ଜାଗାରେ ଯାଇଛି। ମୁଁ ଦେଖେଇବି ଆପଣଙ୍କୁ ଝରଣାର ପାଣି ସେ ପାହାଡ଼ରୁ ଆସିଛି, ଏଇପଟେ ଦେଇକି ଆସିଛି। ସେଇଠି ଗୋଟେ ଷ୍ଟକ୍ ହେବା ପାଇଁ ରହିଛି। ଦେଖନ୍ତୁ, ଝରଣାର ପାଣି ବହୁତ ସୁନ୍ଦର ଲାଗୁଛି, ପୁରା ଡ୍ୟାମ୍ ଭଳି ମନେ ହେଉଛି। ଏବେ ଆସନ୍ତୁ, ପୀଠ ଉପରକୁ ଯିବା। ମନ୍ଦିରର କାମ ଜୋରଦାର ଉପରେ ଚାଲିଛି। ପଚାରି ବୁଝୁଥିଲୁ, 2 ବର୍ଷ ହେଲାଣି କାମ ଚାଲିଛି। ଟୁରିଷ୍ଟମାନଙ୍କର ଆହୁରି ଆଟ୍ରାକ୍ସନ୍ ଏ ଜାଗାକୁ ବଢ଼ିବ। ଉପରୁ ଯେଉଁ ଝରଣା ପାଣିଟା ଆଉଛି, ଏ ଜାଗାରେ ଷ୍ଟକ୍ ହେଉଛି ପ୍ରଥମେ, ତାପରେ ତଳକୁ ଖସୁଛି। ମାନେ ପ୍ରଥମେ ୱାଟରଫଲ୍, ଏଟା ଗୋଟେ ମିନି ଡ୍ୟାମ୍। ହରିଶଙ୍କରର ଯେଉଁ ପାଣି, ପବନ, ବାୟୁ, ଇଏ ଜାଗା ପୁରା ମନ ମୋହି ଦେଉଛି।
Shambhu Mahadeva Shambhu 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 Mahadeva Shambhu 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 Mahadeva Shambhu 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 Mahadev.
ନନା, ପ୍ରଣାମ। ବାବା ହରିଶଙ୍କର ମାନେ ପ୍ରସିଦ୍ଧ ତ ଆମେ ଜାଣିଛୁ, ଓଡ଼ିଶାର ପ୍ରସିଦ୍ଧ ପୀଠ ହରିଶଙ୍କର ପୀଠ। କ'ଣ ପାଇଁ ହରିଶଙ୍କର, କ'ଣ ଏ ଜାଗାରେ ପ୍ରସିଦ୍ଧ, ତାର ହିଷ୍ଟୋରୀ କ'ଣ, ଆମେ ଆପଣଙ୍କୁ ପଚାରୁଛୁ। ଓଡ଼ିଶାବାସୀଙ୍କୁ ଆପଣ କିଛି କୁହନ୍ତୁ।
ଜୟ ହରିଶଙ୍କର। ମୁଇଁ ନରସିଂହ ପୂଜାରୀ ଆଉ ହରିଶଙ୍କର ମନ୍ଦିର ପୂଜକ। ତ ଆକ୍ଚୁଆଲି ଆମର ଗୋଟେ ସୌଭାଗ୍ୟ ଯେ ହରିଶଙ୍କର ବାବା ଗୋଟେ ମନ୍ଦିରରେ ଗୋଟେ ଜାଗାରେ ପୂଜା ପାଇବାରଟା, ଆଉ ଦୁଇ ଜଣ ଗୋଟେ ଜାଗାରେ ଅଛନ୍, ସେଥିଲାଗି ଏକା ଏ ଜାଗାର ପୀଠର ନାଁ ବି ହରିଶଙ୍କର, ତାଙ୍କର ନାମରେ ଏକା ହରିଶଙ୍କର ହେଇଯାଇଛି।
ଏଠି ହରି ବି ଅଛନ୍ତି, ଶଙ୍କର ବି ଅଛନ୍ତି।
ଶଙ୍କର ବି ଅଛନ୍। ଯେତେବେଳେ ଆସିବେ ଦେଖିବେ, ସିଂହାସନରେ ବସି ବିରାଜମାନ କରିଛନ୍ତି ହରି, ଆଉ ଲିଙ୍ଗ ସ୍ୱରୂପ ଅଛନ୍ ଶଙ୍କର। ତ ସେ ଦୁଇ ଜଣ ଗୋଟେ ଜାଗାରେ ପୂଜା ପାଇସନ୍ ବୋଲେ ଏକା ଏ ଜାଗାର ନାଁ ହରିଶଙ୍କର ପୀଠ ହେଇକରି ସବୁଆଡ଼େ ପ୍ରସିଦ୍ଧ ଅଛି। ଆଉ ଏଇଟାକେ ପହିଲା ଦର୍ଶନ କରିଥିଲେ ଅର୍ଜୁନ, ଯେତେବେଳେ ପଞ୍ଚ ପାଣ୍ଡବଙ୍କ ବନବାସ ଟାଇମ୍ ଥିଲା। ସେ ଟାଇମ୍ରେ ପଞ୍ଚ ପାଣ୍ଡବ ଏଇ ଗନ୍ଧମାର୍ଦ୍ଦନ, ଏଇଟା ପାହାଡ଼ର ନାଁ ହେଉଛି ଗନ୍ଧମାର୍ଦ୍ଦନ ପାହାଡ଼।
ଓହୋ, ପାହାଡ଼ର ନାମ ଗନ୍ଧମାର୍ଦ୍ଦନ।
ହଁ, ଏଇ ଯେଉଁ ଲମ୍ବା ପାହାଡ଼ଟା ଦେଖୁଛନ୍, ଏଇଟା ଗନ୍ଧମାର୍ଦ୍ଦନ ପାହାଡ଼ କହେସନ୍। ଆଉ ଏଇ ଯେତେବେଳେ ଏଇ ପାହାଡ଼ରେ ତାଙ୍କର ଯେଉଁ ବନବାସ କାଳଟା ଅତିବାହିତ କରୁଥିଲେ, ସେ ସମୟରେ ତାଙ୍କର ଗୋଟେ ପିତୃଶ୍ରାଦ୍ଧ ଥିଲା। ଆଉ ପହିଲା କ୍ଷତ୍ରିୟମାନେ ନିଜ ପୂର୍ବ ଲୋକଙ୍କୁ ଆମିଷ ଭୋଜନ ଦେଉଥିଲେ। ସେ ଦୃଷ୍ଟିରୁ ଯୁଧିଷ୍ଠିର ମହାରାଜ ଚାରି ଭାଇଙ୍କୁ ଚାରି ଦିଗକୁ ପଠାଇଥିଲେ। ତ ଯେତେବେଳେ ପଠାଲେ, ତ ଅର୍ଜୁନଜୀ ଏ ଉତ୍ତର ଦିଶାରେ ଆସିକି ସେ ଗଣ୍ଡା ସନ୍ଧାନରେ ଆସିଲେ। ଯେତେବେଳେ ଗଣ୍ଡା ଖୋଜି ଖୋଜି ଯେତେବେଳେ ନାଇଁ ପାଇଲେ, ତ ସେତେବେଳେ କାଣା ହେଲାନୁ, ସେ ପୁରା ନିରାଶ ହେଇ ବସିଗଲେ। ବହୁତ ସମୟ ଧରି ଖୋଜିଲା ପରେ ନାଇଁ ପାଇଲା।
ଗଣ୍ଡା ଖୋଜୁଥିଲେ।
ଗଣ୍ଡା ଖୋଜୁଥିଲେ, ଗଣ୍ଡା।
କାହିଁକିନା ଶ୍ରାଦ୍ଧ ପାଇଁ ତାଙ୍କର?
ଶ୍ରାଦ୍ଧ ପାଇଁ ଗୋଟେ ଗଣ୍ଡାର ଆବଶ୍ୟକ ଥିଲା। ତ ସେଥିପାଇଁ ଯେତେବେଳେ ଖୋଜି ଖୋଜି ନିରାଶ ହେଇ ବସିଗଲେ, ତ ପହିଲା ପୂର୍ବରୁ ଏକ ଶିବଲିଙ୍ଗଟା ଥିଲା। ଆଉ ଶିବଲିଙ୍ଗରେ ପ୍ରତିଦିନ ଗୋଟେ କଳା ଗାଈ ଆସିକି ସେନ ଗୋଟେ କ୍ଷୀର ଦାନ କରୁଥିଲା।
କଳା ଗାଈ ଆସିକି?
ହଁ, ଆମ ଯୋଉ ଶିବଲିଙ୍ଗଟା ଅଛି।
ଏଇ ଯେ ଶିବଲିଙ୍ଗ ଥିଲା, ପ୍ରଥମେ ଆସି କଳା ଗାଈ କ୍ଷୀର କ୍ଷୀର ଦାନ କରୁଥିଲା।
କ୍ଷୀର ଦାନ କରୁଥିଲା। ଆଉ ସେଦିନ ମଧ୍ୟ ଠିକ୍ ଆସିକି ସେ କଳା ଗାଈଟା କ୍ଷୀର ଦାନ କରୁଥାଏ। ସେ ଅବସ୍ଥାରେ ଅର୍ଜୁନ ଟିକେ ଦୂରରେ ଥିଲେ। ସେ ମର୍ମାହତ ଅବସ୍ଥାରେ ଥାନ୍ତେ, କୌଣସି ଫୁଣ ନହେଲେ କାଲେ ମୁଁ ପିତୃଶ୍ରାଦ୍ଧଟା ଅଧୁରା ରହିଯିବ ଭାବିକି। ସେ ଭାବିଲେ, ମୁଁ ଯଦି ପାଖକୁ ଯିବି ବେଲେ କାଳେ ସେ ଜୀବଟା ହେବ, ଶଳା ଗଣ୍ଡା ଫଣ୍ଡା ହେଇଥିବ, ପଳେଇଯିବ। ସେଥିପାଇଁ ସେ ଗୋଟେ ଧନୁରେ ତୀର ପ୍ରୟୋଗ କଲେ, ଶବ୍ଦଭେଦୀ ତୀର, ଯାହାକୁ ସାଉଣ୍ଡ ଶୁଣିକି ଲଗେଇ ଦେଇଥିଲେ, ସେଇଟା ଲାଗିଯାଉଥିଲା। ସେ ତୀରକୁ ପ୍ରୟୋଗ କରିକି କହିଲେ, ଯା ସେ ଜନ୍ତୁର ମୁର୍ଗୀ କାଟି ଆଣ। ଯେତେବେଳେ ସେ ତୀରଟା ଛାଡ଼ି ଦେଇଥିଲେ, ସେ ଗୋଟେ ସେ କଳା ଗାଈର ମୁଣ୍ଡଟାକୁ କାଟି ଦେଇକିନା ଅର୍ଜୁନ ପାଖରେ ଆସି ରଖିଦେଇଥିଲା। ଯାହା ଦେଖ ଅର୍ଜୁନ ଦେଖି ଆହୁରି ମର୍ମାହତ ହେଇଗଲେ, ଆରେ କ'ଣ ହେଲା?
କଳା ଗାଈର ମୁଣ୍ଡଟା ପଳେଇଗଲା। ବହୁତ ଦୁଃଖ ଥିବେ।
ବହୁତ ଦୁଃଖ। ମୁଁ ତ ହତ୍ୟା ଦୋଷ ଭାଗିଦାରୀ ହେଇଗଲି, ବହୁତ ବହୁତ ମର୍ମାହତ ହେଇକରି। ୟାର ଉପାୟ ତ କେମିତି ସେଇ ହତ୍ୟା ଦୋଷରେ ମୁକ୍ତି ପାଇବେ, ସେଥିପାଇଁ ସେ ଶ୍ରୀକୃଷ୍ଣକୁ ସ୍ମରଣ କଲେ। ଯେତେବେଳେ ଶ୍ରୀକୃଷ୍ଣ ସ୍ମରଣ କଲେ, ଶ୍ରୀକୃଷ୍ଣ ଆସି କହିଲେ, ତୁ ଏ ଦୋଷଟା ଅଜାଣତରେ କରିଛୁ, ତେଣୁ ସେଥିଲାଗି ମୁଁ ତୋ ଦୋଷଟାକେ ହରଣ କରିନେଉଛେ। ତାପରେ ମଧ୍ୟ ଅର୍ଜୁନ ମାନିଲେ ନାହିଁ, ହେନ୍ତା କେବେ ହେବା ଆଜ୍ଞା, ଆମେ ମୁଁ ଦୋଷ କର୍ମି ଆଉ ଆପଣ ମୋତେ କାହିଁ ଏଇଟା ଉଚିତ ନାଇଁ ଲାଗର ବୋଇଲେ, ଠିକ୍ ଅଛି, ତୋ ମନର ଭ୍ରାନ୍ତି ଦୂର କରବାର୍ ଲାଗି ତମ ଆଉ ଗୋଟେ ହୋମ ସଂସ୍କାର ଯଜ୍ଞ ହେବା କହିଲେ। ଆଉ ସେଇ ଅର୍ଜୁନ ନାମରେ ଗୋଟେ ହୋମ ସଂସ୍କାର ଯଜ୍ଞ କଲା। ସେ ଯଜ୍ଞରୁ ଋଷି ମହର୍ଷି ଦେବର୍ଷି ସମସ୍ତଙ୍କୁ ବୋଲା ଯାଇଥିଲା। ଆଉ ସେ ଯଜ୍ଞରୁ ହରି ଆଉ ଶଙ୍କର ଉଭୟଙ୍କ ସ୍ୱରୂପରେ ସେ ଦର୍ଶନ ଦେଇଥିଲେ, ଯାହାଦ୍ୱାରା କି ସେନ ଅର୍ଜୁନ ହତ୍ୟା ଦୋଷ ମୁକ୍ତି ପାଇଥିଲେ।
ଆଚ୍ଛା, ଅର୍ଜୁନ ଏଠି ଯେଉଁ ହତ୍ୟା ଦୋଷରୁ ଯେଉଁ ମୁକ୍ତି ପାଇଥିଲେ, ହରି ଶଙ୍କର ଉଭୟଙ୍କର ବେଶ ହେଇକି
ଦର୍ଶନ କଲା ପରେ ଯାଇ ଅର୍ଜୁନ ସେ ଗଲେ। ହରିଶଙ୍କରଙ୍କ ପବିତ୍ର ନାମ, ଯାହାର ନାମ ଧରିବା ମାତ୍ରକେ ଯଦି ଦୁଃଖ କଷ୍ଟ ପାପ କଟି ଯାଉଛି, ତୁ ତ ଉଭୟଙ୍କୁ ଏକାଠି ଦର୍ଶନ କଲୁ, ଆଉ ତୋର ଦୋଷ ରହିଲା କେଉଁଠୁ? ତୋ ମନରୁ ସେ ଭ୍ରାନ୍ତିଟା ଦୂର କରୁ ବୋଲିକି ସେଠି ଅର୍ଜୁନ ନାମରେ ଗୋଟେ ଅର୍ଜୁନକୁ ପାଦୁକ ଛିଞ୍ଚି ଦେଇଥିଲେ, ଯାହାଦ୍ୱାରା ପରେ ଅର୍ଜୁନ ସେ ଦୋଷରୁ ମୁକ୍ତି ପାଇଥିଲେ। ସେଇ ଦିନଠାରୁ କହିଲେ, ତୋ ଯୋଗେ ଏକା ଆମେ ଦୁଇ ଜଣ ଉଭୟଟି ଦର୍ଶନ ଦେଲୁ, ଆଉ ସେଥିପାଇଁ ଏଇ ଜାଗାର ନାମ ହରିଶଙ୍କର, ଆମେ ହରିଶଙ୍କର ନାମରେ ଏଠି ଖ୍ୟାତି ଅର୍ଜନ କରିବୁ କହିଲେ।
ଆଚ୍ଛା, ସେଇଦିନ ଠାରୁ ଏ ଜାଗା ନାମ ବିଖ୍ୟାତ ହରିଶଙ୍କର।
ହରିଶଙ୍କର।
ଆଚ୍ଛା, ବହୁତ ଭଲ ଲାଗିଲା। ସେ ଜାଗାରେ ଆମର ଯେଉଁ ଗାଈ ରହିଛି, ତା ଗାଈର
ଆପଣ ଦେଖିପାରିବେ ସେଇଟା ଦେଖିପାରୁଛନ୍ତି, ସେଇଟା ମୁଣ୍ଡ କଟିକିନା।
ଆଚ୍ଛା, କଟା ମୁଣ୍ଡଟା, ମୁଣ୍ଡ କଟିଛି। ଆଚ୍ଛା, ଦେଖନ୍ତୁ, କଳା ଗାଈ ରହିଛନ୍ତି। କଳା ଗାଈର ମସ୍ତକ ଯେଉଁ ଅର୍ଜୁନ କାଟିଥିଲେ, ତ ଭକ୍ତମାନେ ଆସିଲେ ବି ଦେଖିପାରିବେ, ମୂର୍ତ୍ତି ରହିଛି, କଟା ମୁଣ୍ଡ ମୂର୍ତ୍ତି ରହିଛି। ଆଉ ଏ ପୀଠ ହରିଶଙ୍କର ନାମରେ ପରିଚିତ। ଆସନ୍ତୁ ଦେଖିବା, ହରି ସିଂହାସନରେ ବସିଛନ୍ତି। ଆସନ୍ତୁ, ହରି ସିଂହାସନରେ ବସିଛନ୍ତି, ତଳେ ଶିବଲିଙ୍ଗ ରହିଛି। ପୀଠର ନାମ ହରିଶଙ୍କର। ନନା ଆମକୁ ପ୍ରାଙ୍ଗଳ ଭାବରେ ବୁଝେଇ ଦେଲେ। ଓଡ଼ିଶାବାସୀଙ୍କୁ ନନାଙ୍କର ଏଇ ମତ କେମିତି ଲାଗିଲା ଆଉ ହରିଶଙ୍କରର ହିଷ୍ଟୋରୀ ନନା ଆମକୁ ଦେଇଥିବାରୁ ଆମେ ନନାଙ୍କୁ ବହୁତ ଭକ୍ତିପୂର୍ଣ୍ଣ ଧନ୍ୟବାଦ ଜଣାଇବୁ। ବାବା ହରିଶଙ୍କରକୁ ଦର୍ଶନ କରିସାରିଲା ପରେ ଟିକେ ଉପରକୁ ଆସିଛୁ। ପାହାଚର ବ୍ୟବସ୍ଥା ରହିଛି, ଝରଣା ଝରଝର ହେଇ ବୋହି ଚାଲିଛି। ସିନେରୀ ପୁରା ନଜାକତ, ଖତରନାକ ସିନେରୀ। ଝରଣା ଦେଖନ୍ତୁ, ଯେଉଁଭଳି ଲାଗୁଛି ତିନିଟା ଝରଣା ଯେପରି ଖସୁଛି। ଆସନ୍ତୁ, ଝରଣା ନିକଟକୁ ଟିକେ ଯିବା। ଆରାମସେ ଆପଣ ଗାଧୋଇ ପାରିବେ, ବେଶୀ କ୍ରିଟିକାଲ ନାହିଁ ଏ ଜାଗା। ଝରଣା ଜାଗା ତ ସତର୍କ ରହିବେ, ତଥାପି ଏ ଜାଗା ଅସୁବିଧା ହେବନି, ଗାଧୋଇବା ପାଇଁ ଅସୁବିଧା ହେବ ନାହିଁ। ଆହୁରି କ'ଣ ଶୁଣୁଛୁ ଆମେ, ନୃସିଂହନାଥକୁ ଯିବା ପାଇଁ ଏଇପଟେ ରାସ୍ତା ଅଛି, ଯେଉଁଟାକି ଏଇ ପାହାଡ଼ ମଧ୍ୟ ଦେଇକି ଗଲେ 18 କିଲୋମିଟର ପଡ଼ିବ ନୃସିଂହନାଥକୁ ଯିବା ପାଇଁ। ଆମେ ଭାବୁଛୁ ଏ ଜାଗାରୁ ନୃସିଂହନାଥଙ୍କୁ ଏତେ ପାହାଡ଼ ବାଟ ଆମେ ଆଉ ଆଜି ଯିବୁନି, ବାଇକ୍ ନେଇ ଆମେ ଯିବୁ। ବାଇକ୍ ନେଇ ଗଲେ ଏଇଠୁ ଗୋଟେ ଅଛି 65 କିଲୋମିଟର ବାଟ, ଆଉ ଗୋଟେ ହେଉଛି 55 କିଲୋମିଟର ବାଟ। 65 କିଲୋମିଟର ବାଟଟା ଟିକେ ସୁବିଧା ହେବ, 55 କିଲୋମିଟର ବାଟଟା ଘାଟି ରହିବ, ଘାଟି ରାସ୍ତା ରହିବ। ଏ ତ ଥିଲା ହରିଶଙ୍କର ପାର୍କ, ଯେଉଁଟାକି ଛୋଟ ପାର୍କଟା। ତାପରେ ଆମେ ଆସିଛୁ ସେଇ ହରିଶଙ୍କରରେ ମୃଗ ବିହାର ହରିଶଙ୍କର, ଯେଉଁଟାକି ଆମେ ଯାହା ଶୁଣିବାକୁ ପାଉଛୁ 700ରୁ ଉର୍ଦ୍ଧ୍ୱ ମୃଗ ଏ ଜାଗାରେ ରହିଛନ୍ତି। ଟିକେଟ୍ ବ୍ୟବସ୍ଥା ରହିଛି, ପର୍ ହେଡ଼୍ 20 ରୁପିଜ୍। ଆସନ୍ତୁ ଭିତରକୁ ପ୍ରବେଶ କରିବା। I love Gandhamardan. ଏ ଜାଗାର ପୁରା ହରିଶଙ୍କରର ମନ୍ଦିରଟା ଡିଜାଇନଟା ହେଇଛି, ନକ୍ସାଟା ପୁରାପୁରି ଦିଆହେଇଛି। ଦେଖନ୍ତୁ, ବଜରଙ୍ଗବାଲି ଠିଆ ହେଇଛନ୍ତି, ହରିଶଙ୍କର ମନ୍ଦିର, ଝରଣା ଯାଉଛି, ତାର ମ୍ୟାପ୍ଟା ପୁରାପୁରି ଦେଖାଯାଇଛି। ହରିଶଙ୍କରର ମ୍ୟାପ୍ଟା ପୁରାପୁରି ଦେଖାହେଇଛି। I love Gandhamardan. ଏଇ ଆସନ୍ତୁ ଦେଖନ୍ତୁ। କୌତୁକିଆ ହରିଣ ଛୁଆ ମା ପାଖରେ ହୋଇଛି ଠିଆ। ହରିଶଙ୍କର ବ୍ଲଗକୁ ଏଇଟାରେ ସମାପ୍ତ ରଖୁଛୁ। ଭିଡ଼ିଓଟିକି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଦିଅନ୍ତୁ।